ହ୍ୟାଲୋ ଫ୍ରେଣ୍ଡସ୍, ଆସିଲା ବଡ଼ ଖବର। ରାଇମୋହନଙ୍କ ମୃତ୍ୟୁ ପଛର ପୁରୀ ଲିଙ୍କ ସାମ୍ନାକୁ ଆସିଲା ସାଙ୍ଘାତିକ ବଡ଼ ଖବର। ତ ବର୍ତ୍ତମାନ ସମୟରେ ବଡ଼ ଖବର, ରାଇମୋହନଙ୍କର ମୃତ୍ୟୁ ପଛର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପୁରୀ ସହିତ ଲିଙ୍କ ଥିବାର ତାଙ୍କ ସାଙ୍ଗ ଗଣମାଧ୍ୟମ ଜରିଆରେ କହିଛନ୍ତି। ତ ଫ୍ରେଣ୍ଡସ୍, ରାଇମୋହନଙ୍କର ସାଙ୍ଗ କହିବା ମୁତାବକ ତାଙ୍କୁ ଆତ୍ମହତ୍ୟାର ପୂର୍ବଦିନ କଲ୍ କରିଥିଲେ ଆଉ ସେହି କଲ୍ରେ କଥା ହେବା ସମୟରେ ତାଙ୍କର ମନ ଦୁଃଖ ଥିବାର ଜଣାପଡ଼ିଥିଲା। ପୁରୀରେ ରାଇମୋହନ ଏକ ଘର କରିଥିଲେ। ସେହି ଘରକୁ ନେଇ କୌଣସି ଏକ ବିବାଦ ସମ୍ପର୍କରେ ରାଇମୋହନ ତାଙ୍କ ସାଙ୍ଗକୁ ଜଣାଇଥିଲେ। ଯଦିଓ ସେ ସମ୍ପୂର୍ଣ୍ଣ ଭାବରେ ଘଟଣା କ'ଣ ହୋଇଛି ଏ ସମ୍ପର୍କରେ କିଛି ବି ସାଙ୍ଗକୁ ଜଣାଇ ନଥିଲେ। ସେ କେବଳ ଏତିକି କହିଥିଲେ ଯେ ସେ ପୁରୀରେ ଅଛନ୍ତି, ତାଙ୍କର ଏକ ନୂଆ ଘର ପୁରୀରେ ଅଛି ଏବଂ ସେଥିରେ କୌଣସି ପ୍ରୋବ୍ଲେମ ହୋଇଥିବାରୁ ସେ ଅଚାନକ ପୁରୀକୁ ଆସିଛନ୍ତି। ସେ ସମ୍ପର୍କରେ ଆଉ କିଛି ବି ସ୍ପଷ୍ଟ ଭାବରେ ଜଣାଇ ନଥିଲେ ଏବଂ ତାଙ୍କର ସାଙ୍ଗକୁ କହିଥିଲେ ଯେ ମୁଁ ରାତିରେ କାମ ସାରି ଫେରିଲେ ତତେ ନିଶ୍ଚୟ କଲ୍ କରିବି। ହେଲେ ସେ ରାତିରେ ଆଉ ତାଙ୍କ ସାଙ୍ଗକୁ ଆଉ କଲ୍ କରି ନଥିଲେ। ଏହାର ପରଦିନ ତାଙ୍କ ଖବର ପାଇଲେ ଯେ ଏମିତି ଏକ ଘଟଣା ଘଟି ଯାଇଛି। ତ ରାଇମୋହନଙ୍କର ବର୍ତ୍ତମାନ ସମୟରେ ଆତ୍ମହତ୍ୟାର ଗୋଟିଏ ପରେ ଗୋଟିଏ ପରଦା ଖୋଲିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସ ତାର ତଦନ୍ତ ଜାରି ରଖିଛି ଆଉ ଆଗାମୀ ଦିନମାନଙ୍କରେ ରାଇମୋହନଙ୍କର ଏହା ହତ୍ୟା ନା ଆତ୍ମହତ୍ୟା ସଠିକ ଭାବରେ ଜଣାପଡ଼ିଯିବ।